ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କ୍ରିଷ୍ଣା ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ପରିବାରକୁ ନିରୋଗ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ। ତ ପ୍ରଭୁ ମୁଁ କ୍ରିଷ୍ଣା ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ, ଆଜି ମୋର ଚତୁର୍ଥ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ସ୍ୱାଗତ ନୁହଁ, ମାନେ welcome ଜଣାଉଛି। ତ ପ୍ରଭୁ ଏଇ ବେଶଭୂଷା ଦେଖିକି ଆପଣ ଭାବୁଥିବେ କ'ଣ ମୁଁ ଆଜି ଗାଧେଇ ଯାଉଛି। ନାଇଁ ନାଇଁ, ସେମିତି କିଛି ନାହିଁ। ତ ବର୍ତ୍ତମାନ ପାଇଁ ଏବେ ହେଇଛି ସନ୍ଧ୍ୟା 5:30। ତ ଆପଣ ଦେଖିପାରୁଥିବେ ଆମର କେମିତିକା ମାନେ ଯେଉଁ ଭିଉଟା ଅଛି, ଭଲ ଟିକେ ଲାଗୁଛି ନା ଆପଣମାନଙ୍କୁ? ଯେମିତି ଲାଗୁଛି ଆପଣ ଜଙ୍ଗଲ ଭିତରେ ଅଛୁ। ଆଉ ଚାଲନ୍ତୁ ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଆଉ ଭାବିଲି ସବୁବେଳେ ତ ଭିଡ଼ିଓ କରିପାରୁନି, ଆଉ ଯେତିକି ସମୟ ମିଳୁଛି ସେ ଅନ୍ଧାର ହଉ କି ରାତି ହଉ, ଆପଣଙ୍କ ସହିତ ଟିକେ ତ ଦେଖା ହେଇଯିବା। ତ ଚାଲନ୍ତୁ ଗୋଟେ ଛୋଟ ଟପିକ୍ ନେଇକି ଆପଣଙ୍କ ସହିତ ଆସିବା। ଟିକେ ରୁହନ୍ତୁ, ମୁଣ୍ଡଟା ଟିକେ କୁଣ୍ଡେଇ ଦିଏ, ନହେଲେ କହିବେ ଏଇଟା ହେଲା ଗଧାଡୁଆଟା ବୋଲି ମୋତେ କହିବେ। ବାহ, ହେଇଗଲା ଆଉ କ'ଣ। ତ ଚାଲନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କ୍ରିଷ୍ଣା ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଜଣେଇ ସାରିଛି, ଆଉ ଥରେ ବି ଜଣେଇ ଦେଉଛି। ଆଉ ମୋ ଚ୍ୟାନେଲ୍ ହେଉଛି ଆମ ଜୀବନର ସ୍ମୃତିକି ମୁଁ ଆପଣଙ୍କୁ ବହୁତ ସାରା ଢେର ସାରା ଶୁଭେଚ୍ଛା ଜଣାଉଛି। ତ welcome to my channel. ତ ପ୍ରଭୁ ଚାଲନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କୁ, ମା ବାପା ସମସ୍ତଙ୍କ ମାନଙ୍କୁ ମୁଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ପଳେଇ ଆସିଛି, ଯାହାକି ହୁଏତ ଆପଣଙ୍କ ପାଇଁ ଟିକେ ମନ ବୁଝେଇଲା ଭଳିଆ। ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଦୁଃଖର ଯାହା ଜୀବନରେ ଆସିବ, ସେଥିପାଇଁ ବି ମୁଁ ଆପଣମାନଙ୍କୁ ବି ଟିକେ ଆଡ଼ଭାନ୍ସ ଜଣେଇ ଯାଉଛି। ତ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଏବେ କ'ଣ ଅଛି, ଦିନ ଅଛି। ତ ସ୍ୱୟଂ ଭଗବାନ ନିଜେ କହିଛନ୍ତି, ଯେତେ ଅନ୍ଧାର ରାତି ହେବ ନା, ଆପଣଙ୍କୁ ସେତେ ତାରା ମେଳ ବହୁତ ଚମକିବାର ଦେଖାଯିବ। ତ ସେମିତିକା ଜୀବନରେ ଯେତେ ଦୁଃଖ ଆସିବ ନା, ତ ଭଗବାନ ସବୁବେଳେ ପାଇଁ ଆପଣଙ୍କ ପାଖାପାଖି ଆଖପାଖରେ ହିଁ ଥାଆନ୍ତି। କାହିଁକି ନା ଆପଣଙ୍କର ପରୀକ୍ଷା ବହୁତ କଠିନ ହୋଇଥାଏ, ସେଥିପାଇଁ କାଳେ ପିଲାଟା ଏକୁଟିଆ ଭାଙ୍ଗି ପଡ଼ିବ ଦୁଃଖ ସମୟରେ। ତ ସବୁବେଳେ ପାଇଁ ଭଗବାନ ଆପଣଙ୍କ ଯେତେ ସମୟ ଦୁଃଖ ଆସିଥାଏ ନା, ଯେତିକି ବାଟ ଆପଣ ଯାଆନ୍ତି ସେତିକି ବାଟ ପର୍ଯ୍ୟନ୍ତ ଭଗବାନ ଆପଣ ପାଖାପାଖି ପାଖାପାଖି ଥାଆନ୍ତି। ତ ସେମିତି ଯେତେ ଅନ୍ଧାର ହେଲେ ବି ଆଜ୍ଞା ରାତି ତ ନିହାତି ସରିବ, ସକାଳୁ ତ ନିହାତି ଆସିବ। ସେମିତି ଆପଣଙ୍କ ଭାଗ୍ୟରେ ଆଜ୍ଞା ଯେତେ ଦୁଃଖ ଆସିଲେ ବି ଆଜ୍ଞା ନିଶ୍ଚିତ ସୁଖର ପ୍ରଭାବ ଆପଣଙ୍କ ଭାଗ୍ୟରେ ସେ ଦୁଃଖର ପରିବର୍ତ୍ତନଟା ଆଣିବ, ସୁଖ ନିଶ୍ଚିନ୍ତ ଆସିବ। ଆପଣ ଆଜ୍ଞା ଦୁଃଖରେ କେବେ ବି ଭାଙ୍ଗି ପଡ଼ିବେନି, ନିଜକୁ ଏକୁଟିଆ ଭାବିବେନି, ସବୁବେଳେ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କୁ ଭଗବାନ ସବୁ ଜାଗାରେ ମିଳିବେ। ତ ସେଥିପାଇଁ ଯେତେ ଅନ୍ଧାର ଥାଉ, ଯେତେ ଅନ୍ଧାର ଥାଉ, ଆପଣ ନିଶ୍ଚିନ୍ତ ଆଲୁଅର ପ୍ରଭାବ ସକାଳୁ ଦେଖିବାକୁ ପାଇବ। ସେଇଭଳି ତ ଦୁଃଖ ଯେତେ ଥିଲେ ଆମ ଭାଗ୍ୟରେ ବି ନିଶ୍ଚିନ୍ତ ସୁଖର ପ୍ରଭାବ ଆସିବ। ତ ଆପଣମାନେ କେହି ବି ଦୁଃଖରେ ଏତେ ରୁହନ୍ତୁନି, ସବୁବେଳେ ପାଇଁ ଭଗବାନଙ୍କୁ ଡାକନ୍ତୁ, ଯାହା ଦୁଃଖ ଧୀରେ ଧୀରେ କଟିବ ଆଜ୍ଞା। ସେମିତି କିଛି ମାନେ ନାହିଁ ଯେ ଆମ ଜୀବନରେ ଖାଲି ଦୁଃଖ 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 ଆସିବ, କିଛି ନାହିଁ ଆଜ୍ଞା। ଜୀବନରେ ଦୁଃଖ ସବୁବେଳେ ଆସିଥାଏ। ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତ ଯାହା କିଛି ଜୀବନରେ ଆମର ଆସୁଛି ସେସବୁ ଆସୁଛି ନୁହେଁ, ଧୀରେ ଧୀରେ ଯାଉଛି। ତ ଆମ ବୟସ ସହିତ ଆମର କଷ୍ଟ, ଆମର ଯେଉଁ ଦୁଃଖ, ଭଲ ମନ୍ଦ ସବୁ ଜିନିଷ ଆମ ପାଖରେ ଲୋଡ଼ା ଯୋଡ଼ା ସବୁକିଛି ହେଇଥାଏ। ତ ସେଥିପାଇଁ don't worry, ଟିକେ କଷ୍ଟ ସହିବାକୁ ପଡ଼ିବ। ମଣିଷ ଜୀବନ ଆଜ୍ଞା, ଥୋଡ଼ି ନା ଆମେ ଏରୋପ୍ଲେନ୍ ହେଇଛ ଫୁସ୍କିନା ଉଡ଼ିକି ଯାଇକି ସେପଟେ ଲ୍ୟାଣ୍ଡ କରିଯିବା। ତ ଯାହା ବି ହଉ, ଜୟ ଜଗନ୍ନାଥ, ଜୟ ସୀତାରାମ। ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ। ଆଉ ମୁଁ ବି ଭାଇ ଟିକେ ହାପି ବୋଲି ଆପଣ ଭାବନ୍ତୁନି, ମନରେ ବହୁତ ସାରା ଦୁଃଖ ଅଛି ଭାଇ। ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ ନା ଟିକେ ଟୋକା ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ କହୁଛି, ନ କହିଲେ କ'ଣ ଆପଣମାନେ ମୋତେ ପସନ୍ଦ କରିବେ? ହଉ, ଆପଣ କରନ୍ତୁ ନ କରନ୍ତୁ, ବାକି ଏତିକି ଭାଇଟାକୁ ଟିକେ ଚିହ୍ନିଥାନ୍ତୁ। ସାନ ଭାଇ ହେବି, ବଡ଼ ଭାଇ ହେବି, ଯାହା ବି ହେବି ନା ଭାଇ, ଜୀବନରେ ନା ସବୁ କିଛି ଜିନିଷ ଆସେ, ସାମ୍ନା ତ ନିଶ୍ଚିନ୍ତ କରିବା ଦରକାର ଭାଇ। ମଣିଷ ହାରିବାନି କେବେ ଭାଇ। ଜୟ ସୀତାରାମ।